ତମେ ସବୁ କାହା ଟୋକା? ଆମ ଟୋକା।
ଛି ଶଳା, ଶଳା, ଏ ବର୍ଷା ଦିନ ଖାଲି ପଚର ଚପର ପଚର ଚପର ଚପର ପଚର। ବାଳ, କେମିତି ବାଟରେ ଯିବ କହିଲ ମଣିଷ? ଶଳା, ଆମ ଗାଁ କଣ୍ଟ୍ରାକ୍ଟର କହିଲା, ତମେ ଟେନସନ୍ ନିଅନି, ଏଇ ବର୍ଷ ମୁଁ ତାଡ଼ି ପକେଇକି ରାସ୍ତା କରି ପକେଇବି। ଶଳା, ଯେମିତି ଆମ ଗାଁ ମୁଣ୍ଡ ଧୋଇଲା, ସେମିତି କାମ ସରିଗଲା। କ'ଣ ନା ବିଲ୍ ପାସ୍ ହଉନି, ବାଲତା ପାସ୍ ହଉନି, ବିଲ୍ ପାସ୍ ହଉନି ବୋଲି ଶଳା ଏଇଠି ଲୋକ ପଡ଼ିକି ମରିବେ।
Mata niku, Pak.
ବାଳ ଦେଖିଦେଲା ରେ, ସବୁ ଇଜ୍ଜତ କାଦୁଅରେ ମିଶିଗଲା। ଇଲୋ, ଦେଖିଦେଲୁ କିଲୋ? ଇଲୋ, ମୁଁ ପଡ଼ି ନଥାନ୍ତି ବା, ସେ ବା ଇଟାଟା ଖସିଗଲା, ମୁଁ ପଡ଼ିଗଲି। ଆଲୋ, ମୁଁ କଣ ପଡ଼ିଆ ଲୋକ? ତୁ ତ ଜାଣିଛୁ ମୁଁ ଡ୍ୟାନ୍ସର, ତଳେ ହାତ ରଖିକି ଗୋଡ଼ ଟେକିକି ଚାଲେ ଲୋକ ମୁଁ। ସେ ଇଟାଟା ସମ୍ଭାଳି ପାଇଲାନି, ମାନେ ମୋ ଡ୍ୟାନ୍ସକୁ ସମ୍ଭାଳି ପାଇଲାନି। ଏ ଶୁଣୁ, ମୁଁ ତ ଡ୍ୟାନ୍ସର ବଞ୍ଚିଗଲି, ତୁ ତ ନ ଡ୍ୟାନ୍ସର, ତୁ ପଡ଼ିବୁ ମାନେ ମରିଯିବୁ। ହେଲା, ଦେଖି କ'ଣ ବାଳା, ମୋ କଥା କଣ ଶୁଣୁ, ଖାତିରି ନାହିଁ। ଯା ପଡ଼ିକି ମରିବୁ ଆଉ କ'ଣ, ମଲେ ଜାଣିବୁ ଆଉ କ'ଣ। ଏ ଶଳା, ଶଳା, ମୁଁ ତ ପଡ଼ିଛି, ସିଏ ଦେଖିଛି ଯେ ସିଏ ପଡ଼ିବ ମୁଁ ଦେଖିଦେବି ନା, ତାକୁ ବି ଲାଜ ଲାଗିବ, ସିଏ ବି ଗାଁରେ କାହାକୁ କହିବନି।
Mata niku, Pak.
ଆରେ, ସେ ଅନୁପା ଦେଖିଏ। ଆରେ, ମୁଁ ନିଜେଟି। ଆରେ, ମୁଁ ମରିଗଲି ନା କଣ? ଆରେ, ମୁଁ ମରିଯାଇଛି ରେ, କଣ ମରିଗଲି ମତେ।
ଅନୁପ, ଏ ଅନୁପ, ଇଲୋ ଉଠ ବା। ଏଟା ମରିଗଲା ନା କଣ ବା? ଅନୁପା, ଇଲୋ ଏଟା ମରିଯାଇଛି। ଅଜା, ନାନୀ, ବୋଉ, ଦେଖ, ଅନୁପା ମରିଗଲା।
ଭାଉଜ, ଭାଉଜ, ଭାଉଜ।
ଇଲୋ ସୁନୀଳ, ତମେ ଏ ଅବେଳାଟାରେ ବର୍ଷା ପାଗଟାରେ ଇଆଡ଼େ କୁଆଡ଼େ?
ଭାଉଜ, ବର୍ଷା ଦିନଟା ଘରେ ବସି ବସି ବୋରିଂ ହଉଥିଲି। ଭାବୁଲି ଟିକେ ଆର ଛକରେ ଟିକେ ରାଉଣ୍ଡଟେ ମାରିକି ପଳେଇ ଆସି। ହେଲେ ବାଟରେ ତମ ଘରଟା ପଡ଼ିଗଲା, ଟିକେ ଡାହାଣୁ ମାଡ଼ି ଆଇଲି ଆଉ।
ଭଲ କଲ, ଭଲ କଲ।
ଭାଉଜ, ଟିକେ ଲୁଡୁ ଖେଳିଥିଲେ ହେଇନଥାନ୍ତା?
ଲୁଡୁ? ଇଲୋ, ମୁଁ ବା ଖେଳିବି ଖେଳିବି ହଉଥିଲି, ଖାଲି କେହି ସାଙ୍ଗ ମିଳୁନଥିଲେ।
ହଜିଲା ଷଣ୍ଢ ଖୋଜିଲା ଠେଇ ଆଉ।
ସୁନୀଳ, ମୁଁ ତ ବଳଦ ଶୁଣିଥିଲି।
ମୁଁ ପା ଷଣ୍ଢଟା।
ତମେ ବି ନା ସୁନୀଳ, ଧେତ୍।
ଭାଉଜ।
ସୁନୀଳ, ସୁନୀଳ, ତମେ, ମୁଁ ଆଉ ଝିଅ, ଆଉ ଗୋଟା କିଏ ହେଇଥିଲେ ଲୁଡୁଟା ପୁରା ଜମିଥାନ୍ତା।
ଆଉ ଗୋଟେ ଷଣ୍ଢ ସର୍ଟ ପଡୁ ତ।
କେହି ନାହାନ୍ତି ଘରେ, ଜଲ୍ଦି ଆ, ଖେଳିବା ମଜା ନବ, ବର୍ଷା ହଉଛି, ଲୁଡୁ ଲୁଡୁ।
ଜଲ୍ଦି ମାଡ଼ିଆ।
ହେଲା ହେଲା, ଆସ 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 ଆସ।
ହଁ ଭାଉଜ।
Mata niku, Pak.
ଏତେ ଲେଟ୍ କ'ଣ ହେଲା?
ତଳି ପକେଇ ପୁରା ଯାଇଥିଲି।
ଏତେ ଶୀଘ୍ର ପଳେଇଲୁ?
ରଖିଦେଇକି ଆଇଲି।
ହେଇ, କଣ ଚୁପ୍ ଚୁପ୍ ହେଇ କଥା ହଉଛ?
ଭାଉଜ, ନା ସାଙ୍ଗ, ମୁଁ କଣ କହୁଛି କହିଲୁ, ଆମେ ଭାଉଜର ମୋର ହଉଛୁ।
ଆମେ ଆର ମୋର ହେଇଯିବ ଆଉ। ମୁଁ ସେଟା କହିବି କହୁଥିଲି ତତେ।
ନାଇଁ ନାଇଁ, ଆମ ନନ୍ଦିନୀଙ୍କର ମୋର।
କାହିଁକି?
ଭାଉଜ, ଝିଅ ଝିଅ ପୁଅ ପୁଅ ହେଲେ କ'ଣ ଭଲ ଲାଗେ?
ମାନେ?
ଖେଳ କଥା କହୁଥିଲି, ଅଲ୍ଟିମେଟଲି ପୁଅ ଝିଅ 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 ଏ ଖେଳିଥାନ୍ତେ।
ରାଜି ଚାଲ ଭାଉଜ।
ନାଇଁ, ଭାଉଜର ମୋର ହବ।
ହଁ, ତାଙ୍କେ ହୁଅନ୍ତୁ ହୁଅନ୍ତୁ, ଆମେ ହବା ଆଉ।
ହଉ, ମୁଁ ପକଉଛି ହେଲା।
ମୋ ଭକ୍ତି ନାକ ଆଗରେ।
Mata niku, Pak.
Nandini, ଟିକେ ସାଡକୁ ବସିଲୁ। ତମେ ସୁନୀଳ ଏମିତି କଣ ହଉଛ?
ଆମ ଭାଉଜ, ସେମିତି କିଛି ନାହିଁ। ମୁଁ ଯୋଉ ପୁଅ ଝିଅ ପୁଅ ଝିଅ ଖେଳିବା ମୋ ମାଇଣ୍ଡରେ ପଶିଯାଇଛି ନା, ଗୋଟେ ଆବୁରି ପଡୁଛି।
ଆବୁରି ପଡୁଛୁ, ରଖୁନୁ ଟିକେ ଭିତରେ, ପଦାକୁ ପଳେଇ ଥର।
Mata niku, Pak.
ଏଇ ସେତିକି ହଲା, ଗୋଟି ପକା। ପାଞ୍ଚ, ସାଙ୍ଗ ତିନି, ସାଙ୍ଗ ତିନି, ତିନି, ସାଙ୍ଗ ତିନି।
ମାତାରି ଗୋ ପାଇ।
Oh, no, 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 no.
ତୁ ଯାଉ ଯୋଉ ବାଟେ ମତେ କଣେଇ ଚାହିଁ, ସେ ଚାହାଣୀ ଦେଖି ହୃଦୟ ମୋ ଝାଉଁଳେ କାଇଁ। ତୋ ମୁହଁରେ ହସ ଦେଖିବାକୁ ମନ ମୋ ଝଟ, ତୁ ହସିଦେଲେ ମୁଁ ଭୁଲି ଯାଏ ମୋ ସବୁ କଷ୍ଟ।
ସାଙ୍ଗ ମୋ ସାଙ୍ଗ।
ମାତାରି ଗୋ ପାଇ।
କୁଆଡେ ପଳେଇଥିଲ ଦି ଜଣ ଯାକ?
ଏ ଭାଉଜ, ସେ ଟୋକାର ଘରେ ଟିକେ କାମ ଥିଲା ତ ଯାଇଥିଲି।
ଓହୋ, ଆରେ ଇଏ କଣ ଡ୍ରେସ୍ କଣ ଚେଞ୍ଜ କରିଦେଇଛ?
ଭାଉଜ, ମୁଁ କହିଲି ଭାଉଜ ରୋଷେଇ କରିବେ, ଜଲ୍ଦି ଚା ଦୌଡ଼ିକି ଯା, ଦୌଡ଼ିକି ଆସିବ। ତମେ ତ ଜାଣିଛ ବର୍ଷା ଦିନ କଥା, ଗୋଡ଼ ଖସିଗଲା, ଖସି ପଡ଼ିଲି ଆଉ।
ଭଗବାନ, କିଛି ହେଇନି ତ?
ମା, ଓକେ।
ଇଏ କଣ ଡ୍ରେସ୍ ବଦଳେଇଛନ୍ତି?
ଆଉ ଭାଉଜ, ସେ ବା ପଡ଼ିଗଲା, ମୁଁ ଧରିଥିଲି, ମୁଁ ପଡ଼ିଗଲି।
ତମେ ହଉଛ, ଚାଲ ଖେଳିବା, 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 ଚାଲ।
ଦୁଇ, ଦେଖ କେତେ ପଡ଼ିଲା।
ଛଅ।
ଛଅ ଛଅ, 1 2 3 4 5 6। ଭାଉଜ ତମେ ଭିତରେ।
ମାତାରି ଗୋ ପାଇ।
ଚାରି, 1 2 3 4। ଭାଉଜ ତମେ ଆଉ ଥରେ ଭିତରେ।
ଚାରି ଚାରି ପାଞ୍ଚ ଚାରି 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 ଚାରି, ବାସ୍ ଖାଅ। ଏବେ ମତେ ଦିଟା ଦଣ୍ଡ ଖାଇଥିଲେ, ଖାଅ। କଣ? ଖାଇଲନି କଣ? ଏଇଠି ପ୍ରେମ ଲୀଳା ଚଲେଇଛୁ? କଲେଜରେ ଗୋଟେ ଟୋକା, ଏଠି ଗୋଟେ ଟୋକା, କଣ ଯା ଦେଖେଇ ହଉଛି ବେଶୀ ଏଠି ନା କଣ? ଖାଇଲୁନି କଣ ପାଇଁ?
ତୁ କଣ ମୋ ଘରେ ଆସିକି ମତେ ବାଡେଇଲୁନି? ତୁ ତା କଣେଇ କଣେଇ ଅନଉଥିଲୁ, ମୋ ଭାଇଙ୍କୁ କହିବେ।
ଏଇ ଛୋଟ କି ଟୋକି, ତୋ ଗୁଣ ମତେ ଜଣା ହେଲା।
ହଁ, ତୁ ବଡ ସତୀଟା ନା ଲୋ?
ତୋ କାହାଣୀ ମତେ ଜଣା। କଲେଜରେ ଯୋଉ ନାଟକ କରୁନୁ, ମୁଁ ଦେଖିଛି ସବୁ ହେଲା।
ସାଙ୍ଗ, କଣ ମରାମରି ହେଲେ ରେ?
ହଁ ପରା, ଏ ଅଟକାରେ ଅଟକାରେ ଅଟକାରେ।
ଫାଇଦା ସୁତକ ସୁତକ।
ତୁ ବଡ ସତୀଟା ଲୋ ନା?
ହଁ, ତୋ କାହାଣୀ ମତେ ଜଣା। ଦେଖି ଚାଲ, ତୁ କଣ ମତେ ଟେଣ୍ଡିବୁ, ଚାଲ ବେ, ଚାଲ ବେ।
ତୋ କାହାଣୀ ମତେ ଭାରି ଜଣା। ଛାଡ଼ିବିନି।
ଭାଉଜ।
କଣ ଇଏ? କଣ ତୁ କଣ ମୋ ସ୍ତ୍ରୀ କୁଣ୍ଡେଇଛୁ, ସେ କଣ ମୋ ଭଉଣୀ କୁଣ୍ଡେଇଛି? କଣ ଇଏ ଚାଲିଛି କଣ ଏଠି?
ଲୁ ଲ ଲ ଲ।
ଲୁଡୁ ଭାଇ, ଲୁଡୁ ଲୁଡୁ ଖେଳୁଥିଲୁ ଟିକେ ଆଉ।
ଲୁଡୁ ଖେଳ? ଇଏ କି ପ୍ରକାର ଲୁଡୁ ଖେଳ?
ବାହାର ଭାଇ, ବାହାରେ ବାହାରେ ରହୁଛୁ ଆମେ, ବାହାରେ ଶିଖିକି।
ଓହୋ, ବାହାରେ ଶିଖିକି ଆଇଛ। ହଉ ଆସ ଆସ, ଆମ ଗାଁରେ କେମିତିଆ ଲୁଡୁ ଖେଳ ହୁଏ ତମକୁ ଶିଖେଇ ଦଉଛି, ଆସ। ଦେଶୀ ଲୁଡୁ ଖେଳ ଟିକେ ଶିଖିକି ଯିବା, ଆସ।
ନାଇଁ, କାମ କାମ ବା ଅଛି, କାମ ଅଛି ଆମର। ତୋର କାମ ଅଛି? ଇଏ ଖେଳ, ଇଏ ଖେଳ, ତୁ ରହୁଛୁ।
ନା ନା, ମୁଁ ଖେଳିବି।
ତୋର କାମ ଅଛି? କାଲି ଖେଳିବା, କାଲି ଖେଳିବା ଭାଇ, କାଲି ହେଲା କାଲି।
ତୋ ନାଁଟା କଣ? କହ କହ କହ, ଜଲ୍ଦି କହ, ଜଲ୍ଦି କହ ଜଲ୍ଦି।
ଅରେ।
ଅନୁପା। 6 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 6, ହଁ 6। ଏଇଠି ଗୋଟେ ତାମସା ତଳେ। ତୋ ତୋ ନାଁଟା କ'ଣ? ନା କହ, ନା କହ, କ୍ଷମା କ'ଣ କରିଦିଅ, ନା କହ। ସୁନୀଲ, ସୁନୀଲ, ସୁନୀଲ। 6 6 6 6 6 6 5 5। ଛୋଟୁ ଛୋଟୁ।
କୋଉଠି ହଗିବି ବର୍ଷା ଦିନରେ? ହେ ଭଗବାନ, ଲୋ ଶଳା ମାଇକିନା କହୁଛି ଘରେ ଲାଟିନ୍ଟା କର। ନାଇଁ, ଗଭର୍ଣ୍ଣମେଣ୍ଟ ପଇସା ମିଳେ, ଲାଟିନ୍ଟା ହବ, ବାଲଟା ହବ। ଇଏ ଶଳା ଯାଇକି ଲୁଗା ଖୋଲି ତୁ ଉଦ୍ଘାଟନ କରିବ। ମାଇକିନା କେମିତି କୋଉଠି ହଗିବି କେଜାଣି? ଆଉ ସବୁ ଆଉ ସବୁ ହେବନି, ଆଉ ସବୁ ହେବନି। ଏଇଠି କୋଉଠି ହଗିଦେବି, ଏଇଠି ହଗିଦେବି, ଏଇଠି ହଗିଦେବି, ଏଇଠି ହଗିଦେବି, ଏଇଠି ହଗିଦେବି, ଏଇଠି ହଗିଦେବି, ଏଇଠି ହଗିଦେବି।
ମାତାରି ଗୋ ପାଇ।
ବାଳ ଜାଗା ଶଳା, ହଗେ ଟିକେ ହଉନାହିଁ। ଭଗବାନ, ଗୋଟେ କାମ କରିବି ଗୋଟେ। ଆଗୁଆ ସିନା ମୁହଁ ଦେଖେଇକି ହଗିଲେ ଲୋକ ମତେ ଦେଖି ମତେ ନିଜକୁ ଖରାପ ଲାଗିବ। ବୁଲିଯିବି, ବୁଲିଯିବି, ଲୋକ ଗାଣ୍ଡି ଦେଖିବେ ଆଉ କଣ? ଦେଖନ୍ତୁ, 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 ଦେଖନ୍ତୁ।
No, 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 no.
ଭାଇ, ମୁଁ ହଗିଲି ଭାଇ, ଗାଣ୍ଡି କଥା ଦେବ ଗଲୁ।
ଏ ଟୋକା, ଏଇ ଏଠି ଝାଡ଼ା ବସିବୁ କି? ହେଇ, ମୁଁ ଏଠି ଘାସ କାଟୁଛୁ, ଗନ୍ଧେଇବ। ଯା ସିଆଡ଼େ ଯା, ବସିବୁ ଯା।
ଏ ଅନୁପା, କୋଉ ଦିନ ଆସୁଛୁ କି?
ବଡ଼ବାପା।
ହଁ।
ମୁଁ କାଲି ଆଇଲି ବା।
କାଲି ଆଇଲୁ? ଆଉ ଦେହ ମୁଣ୍ଡ ଭଲ ଅଛି ଟି?
ହଁ ବଡ଼ବାପା, ହଁ।
ଆଉ ଦରମା ପତ୍ର ବଢିଲାଣି?
ହଁ ହଁ ବଡ଼ବାପା।
ହଁ, ଆଉ ତାହେଲେ ଠିକ ଅଛି। ଏ ଆଉ ଏସବୁ କଥା ସବୁ ଜାଣିଛୁ ଟି?
କୋଉ କଥା ବଡ଼ବାପା?
ତୋ ବାପା କଥା। ଏଇଟା 8 ଭାଗର ଜମିଟା ଆମର, ତାର 4 ଭାଗେ, ମୋର 4 ଭାଗେ। ସିଏ କହୁଛି ମତେ 5 ଭାଗେ ଦିଅ, ତୁ 3 ଭାଗେ ନିଅ। ଏଗୁଡ଼ା କି କଥା କହିଲୁ?
ବଡ଼ବାପା, ବଡ଼ବାପା, ଆମେ ଏ କଥା ପରେ ହେଲେ ହବନି କହିଲ?
ପରେ କଣ ତୁ ମୋର ପର? ହେଁ, ମୋ ଭାଇର ପୁଅ କିଏ, ମୋ ପୁଅ କିଏ? ହେଁ?
ବଡ଼ବାପା, ଏ କଥା ଟିକେ ପରେ ପରେ ହବା, ପରେ ହବା।
ଏଇ ତ ତୁ ମତେ ପର ଭାବୁଛୁ। ଆଉ ତୁ ଛୋଟଟାଏ ହେଇଥିଲୁ, ଏଇ ହାତରେ ତତେ କୋଳେଇ କାଖେଇ ମଣିଷ କରିଛି। ତୁ କେତେ ଥର ବା ମୋ ମୁହଁରେ ହଗି ପକେଇଛୁ। ଗୋଟେ କଣ ସାଉଣ୍ଡ ହେଲା?
ବଡ଼ବାପା।
ହେଁ?
ହଗିଦେଲି।
ହଗିଦେଲୁ? ଓହୋ ହୋ, ତତେ ଝାଡ଼ା ମାରୁଥିଲା ବୋଧେ ଆଉ।
ବଡ଼ବାପା, ଛୋଟ ବେଳେ ଯୋଉ ମୁଁ ତ ମୁହଁରେ ହଗି ଦେଇଥିଲି, ଏ ସେମ୍ ବାସ୍ନା ଅଛି ନା ବଦଳିଗଲାଣି?
ଇଏ ବୟସ୍କ ଗନ୍ଧ ହେଇଯାଇଛି। ହଗି ପକେଇ ଦେଇ ଗାମୁଛାରେ।
ବଡ଼ବାପା ନା ଛୋଡ଼, ଶାନ୍ତିରେ ହଗେଇ ଦେଲେନି, ସେ ଲାଷ୍ଟ ଗାମୁଛାରେ ହଗିଦେଲି। ଛି, ତାକୁ ଧୋଇ ପକେଇବି।
ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ବିଳମ୍ବ ରାତିରେ ମୋର କବାଟଟିକୁ ଠକ୍ ଠକ୍ କରୁଛି କିଏ? କିଏ ସେ ବ୍ୟକ୍ତି ହେଇଥିବ, ଦେଖି ଆସେ।
Nimda, those tell me.
Actually, uncle, sorry to disturb you. Actually, ମୁଁ ମୋ ଘରକୁ ରିଟର୍ନ କରୁଥିଲି, ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା। So if you don't mind, can I stay here for one night, please?
କଥା କ'ଣ କି ବାଳିକେ, ତୁମ୍ଭେ ଯୋଉ ଇଂରାଜୀ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କଲ, ତାକୁ ମୁଁ ସ୍ପଷ୍ଟ ଭାବରେ ବୁଝିପାରିଲି ନା।
ଅଙ୍କଲ, ଆଜି ରାତିଟା ମୁଁ ଏଠି ରହିପାରିବି?
ତମେ ମୋ
ବାଳିକେ, ମୁଁ ଦୁଃଖିତ ଯେ ମୋର ଗୃହରେ ଏକମାତ୍ର କକ୍ଷ ଅଛି ଆଉ ଗୋଟିଏ ମାତ୍ର ଖଟ। ତୁମ୍ଭେ ଯଦି ସେଥିରେ ଶୟନ କରିପାରିବ, ମୋର କିଛି ଆପତ୍ତି ନାହିଁ।
It's okay, no problem.
हे भगवान, तेरी लीला अपरंपार है।
Mata go pai.
ତମେ ମୋରି ବନ ପିତା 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 ରିବନ ପିତା, ତମେ ମୋରି ବନ ପିତା ପିତା।
Mata go pai.
ତୁମ୍ଭେ ଏବେ ମୋର ଘରକୁ ପ୍ରବେଶ କରିପାର।
ଅଙ୍କଲ, ଆକ୍ଚୁଆଲି ମୋ ଶାଢ଼ୀଟା ଓଦା ହେଇଯାଇଛି, ମୁଁ ଟିକେ ଚେଞ୍ଜ କରିଥାନ୍ତି।
ଦେଖ ବାଳିକେ, ତୁମ୍ଭକୁ ମୁଁ ସ୍ପଷ୍ଟ ଭାବରେ ବୁଝେଇ ଦେଇଥିଲି ଯେ ମୋର ଗୃହ ଭିତରେ ଏକମାତ୍ର କକ୍ଷ ଅଛି, ତୁମ୍ଭକୁ ସେଥିରେ ଚଳିବାକୁ ହବ।
ଅଙ୍କଲ, ତାହେଲେ ମୁଁ ଶାଢ଼ୀଟା କେମିତି ଚେଞ୍ଜ କରିବି?
ତାର ବ୍ୟବସ୍ଥା ମୁଁ କରିଦେଉଛି ବାଳିକେ। ଗୋଟେ ଲୁଗା ମାଧ୍ୟମରେ ମୋର କକ୍ଷକୁ ଦୁଇ ଭାଗ କରିଦେବି। ତୁମେ ଆର ପାଟ ଭାଗ୍ୟରେ ତୁମ ବସ୍ତ୍ରକୁ ବଦଳେଇ ଦେବା, ମୁଁ ୟାର ପଟ ଭାଗରେ ମୁଁ ଝରକାକୁ ଚାହିଁକି ରହିବି। ଦେଖ ବାଳିକେ, ମୁଁ ଲୁଗାଟିକୁ କଳେ ବଳେ କୌଶଳେ ବାନ୍ଧି ସାରିଛି। ଲୁଗାଟି କୌଣସି ପ୍ରକାର ଖସିବାର ସମ୍ଭାବନା ନାହିଁ। ତୁମ୍ଭେ ଏବେ ତୁମ୍ଭର ବସ୍ତ୍ର ବଦଳାଇ ପାର। ମୁଁ ଏପଟକୁ ବୁଲିକି ଛିଡ଼ା ହେଉଛି।
Mata go pai.
ମୋ ଘର ଆଗେ ଦବ ସଞ୍ଜ ସଳିତା, ହାୟ ହାୟ ମୋର ଗଜ ମୁକୁତା, ମୋ ଘର ଆଗେ ଦବ ସଞ୍ଜ ସଳିତା, ହାୟ ହାୟ ମୋର ଗଜ ମୁକୁତା, ଛିଡ଼ିଯିବ ସବୁ ଅଡୁଆ ସୂତା ଲଳିତା।
ହାଉଁ ହାଉଁ ଖାଇଦେବି।
ନମସ୍କାର, ଶୁଭରାତ୍ରି। ମୁଁ ଏ ସୁନୀଲ ସ୍ୱାଗତ କରୁଛି ସତର୍କ ଟିଭି 6162 ନ୍ୟୁଜ୍ ଚ୍ୟାନେଲକୁ। ମୋ ସହିତ କ୍ୟାମେରା ପର୍ସନ ସୈତାରୀ ପଣ୍ଡା ଓରଫ ପଣ୍ଡା ବାବୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପାରାଦୀପ ଉପକୂଳ ଅଞ୍ଚଳରେ ଥିବା ରାହାମା ଛକରେ। ତ ଏଇ ଯେଉଁ ସୁଲୁଲୁଲୁଲୁ ବାତ୍ୟାଟି ଆସୁଛି, ଆକୁ ନେଇ ଅଞ୍ଚଳବାସୀ ବହୁତ ଭୟଭୀତ ଅଛନ୍ତି। ମୋ ସହିତ ଅଛନ୍ତି ଏଇ ଅଞ୍ଚଳର, ଆପଣ ନାଁଟା କ'ଣ ଟିକେ ଶୁଣିପାରେ କି?
ଚମ୍ପି।
ଚମ୍ପି, ଚମ୍ପି ମାଉସୀ ମୋ ସହିତ ଅଛନ୍ତି। ତ ସିଧାସଳଖ ଭାବେ ମୁଁ ଏହା କହିବାକୁ ଚାହିଁବି, ସେ କିଛି ବାର୍ତ୍ତା ଦେବେ। ତ ଚମ୍ପି ମାଉସୀ, ଆପଣ ଏଇ ଯେଉଁ ବାତ୍ୟା ସୁଲୁଲୁଲୁଲୁ ଯେଉଁ ଆସିବାକୁ ଯାଉଛି, ତାକୁ ନେଇ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ଷା, ପ୍ରବଳ ବର୍ଷା, ଜବର ବର୍ଷା ହଉଛି, ଛେଚୁଛି ଛେଚୁଛି।
ଦେଖନ୍ତୁ, ମାଉସୀ କହିଲେ ବର୍ଷା ଛେଚୁଛି, ଆହୁରି ଛେଚୁଛି, ଛେଚୁଛି, ଛେଚୁଛି। ତ ମାଉସୀ, ମୋତେ କୁହନ୍ତୁ, ଏଇ ଯେଉଁ ବାତ୍ୟାକୁ ନେଇକି ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସତର୍କ କରିଛନ୍ତି, ତାକୁ ନେଇ ଆପଣ କେତେ କେତେ ସତର୍କ ଅଛନ୍ତି?
କଣ ଭିଡିଓ ହଉଛି?
ହଁ ମାଉସୀ, ଭିଡ଼ିଓ ହେଉଛି ଆମ ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ସତର୍କ ଟିଭି 6162 ନ୍ୟୁଜ୍ ଚ୍ୟାନେଲ। କୁହନ୍ତୁ।
କ୍ୟାମେରା।
କ୍ୟାମେରା, ହଁ ମାଉସୀ।
ଆଲୋ, ଭିଡିଓ ହଉଛି।
Mata go pai.
ଦେଖନ୍ତୁ।
ଇଏ କଣ ଟିଭିରେ ବାହାରିବ?
ହଁ, ସିଏ ବହୁତ ଖୁସି ଅଛନ୍ତି। ମାଉସୀ, ଯେଉଁ ବାତ୍ୟାଟେ ହେଉଛି, ଯେଉଁ ପବନ ବର୍ଷା ହେଉଛି, ଆପଣ ଆକୁ ନେଇ ସତର୍କ ଅଛନ୍ତି ନା ଆଉ କିଛି କହିବାକୁ ଚାହିଁବେ?
ଥରେ କହିଲି, କାଇ ଥରେ, କାଇ ଥରେ, କାଇ ଥରେ କହି ମୁଁ ଭାଙ୍ଗି ଭଙ୍ଗି ଦେବି, ଭାଙ୍ଗି ଭଙ୍ଗି ଦେବି, ମୁଁ ଭାଙ୍ଗି ଭଙ୍ଗି ଦେବି ସବୁ।
ଜାଗାରେ କଣ ରାଗିଲେ ହବ? ସେମାନେ ସବୁ ଆସିଛନ୍ତି ନ୍ୟୁଜ୍ କରିବା ପାଇଁ, ଆମକୁ ସିନା ସାହାଯ୍ୟ ମିଳିବ, ତାଙ୍କ ଉପରେ ରାଗିଲେ କଣ ହବ?
ଛେନା ଗୁଡ଼ଟା ଦେବେ, ଅନେଇଥା।
ତ ଆପଣଙ୍କ ନାଁଟା, ଆପଣଙ୍କ ଘରଟା ଏଇ ପାଖାପାଖି?
ଏଇ ଗାଁରେ।
ଆଉ ଏଇ ଗାଁରେ ଯୋଉ ଅଞ୍ଚଳରେ ମୁଁ ଅଛି, ସେଇ ଗାଁରେ ଅଛନ୍ତି ମୋ ସହିତ। ଆପଣଙ୍କ ନାଁଟା?
ମୋ ନାଁ ନା ଅତୁଲ।
ଅତୁଲ, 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 ବାତ୍ୟା ଆସୁଛି, ତାକୁ ନେଇ କିଛି ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
କଣ ଆଉ ବାର୍ତ୍ତା? ଗୋଟେ ଭଲ ସମୟ ଆସିଲା, ଆଉ କଣ? ଆମେ ପୁଣି ଯିବୁ ହେଲେ ବାତ୍ୟା ଆଶ୍ରୟ ସ୍ଥଳରେ 4-5 ଦିନ ରହିବୁ, ସରକାର ଆମକୁ ଖାଇବା ପିଇବାକୁ ବି ଦେବେ, ଯାଉଛୁ ଆଉ କଣ?
ଆଚ୍ଛା, ଦେଖନ୍ତୁ, ସେ ଏ ବାତ୍ୟାକୁ ନେଇ ବହୁତ ଖୁସି ଅଛନ୍ତି, କାହିଁକି ନା ଏ ଯେଉଁ 4-5 ଦିନ ତାଙ୍କୁ ରିଲିଫ ମିଳିବ ଆଉ ଯେଉଁ ଖାଇବାକୁ ଆମ ଗଭର୍ଣ୍ଣମେଣ୍ଟ ଦେବ, ତାକୁ ନେଇ ସେ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଯେଉଁ ସୁଲୁଲୁଲୁ ବାତ୍ୟାଟି ଆସୁଛି, ଲ୍ୟାଣ୍ଡଫଲ୍ କରିବ ପାରାଦୀପ ଅଞ୍ଚଳରେ, ତାକୁ ନେଇ କ'ଣ କହିବାକୁ ଚାହିଁବେ? ଆପଣଙ୍କ ନାଁଟା କ'ଣ କହିପାରିବେ?
ମୋ ନା ମନ ଫର ଏସ୍କେ ମନ, ବ୍ରାକେଟରେ ମନ।
ହଁ, ତ ମନ ଫର ମନ, ବ୍ରାକେଟରେ ଏସ୍କେ ମନ, ସିଏ ବର୍ତ୍ତମାନ ମୋ ସହିତ ଅଛନ୍ତି। ତ ସେ କିଛି ବାତ୍ୟାକୁ ନେଇ ବାର୍ତ୍ତା ଦେବେ ବୋଲି ମୋର ଆଶା।
ମନ, ସେ କ୍ଲବ ଘର ଚାବି ପଡ଼ିନି, ସେ ଚାବି ପକେଇ ଯିବେ।
କ'ଣ କହୁଛୁ କହିଲ? ଏ ଯୋଉ ବାତ୍ୟା ହଉଛି, ଏ ଆମ ପାଇଁ ବହୁତ ବଡ଼ ଖୁସିର କଥା। କାହିଁକି କହିଲ? ଆମ ଓଡ଼ିଶାରେ 13ତମ ପର୍ବ, ଆକୁ ଲଗେଇଲେ 14ତମ ହଉଛି। କାରଣ ଏଇଟା ଆମ ପାଇଁ ଗୋଟେ ପର୍ବ। ଏଥିରେ ଆମର କୌଣସି ଟେନସନ ରହୁନି, ବରଂ ଆମ ପାଇଁ ଖୁସି ଆସୁଛି। ଏ ଯୋଉ ଶୁଣ, ଏ ଯୋଉ ବାତ୍ୟା ପବନ ହଉଛି, ଗଛ ଡାଳ ଫାଳ ସବୁ ଭାଙ୍ଗି ପୁରା ବାଳ କଚାଡ଼ି ହେଇ ପଡ଼ିବ। ପୁରା 2-3 ବର୍ଷ ପର୍ଯ୍ୟନ୍ତ ଏଇଟା ଜାଳିବା ପାଇଁ ଟେନସନ ଫ୍ରି, ପୁରା ଖୁସିରେ ଖାଲି ଡେଇଁ।
ଦେଖନ୍ତୁ, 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 ମୋ ସହିତ ଥିଲେ ଯେ କି ମନ ଫର ଏସ୍କେ ମନ। ହଁ, ଦେଖନ୍ତୁ।
ମୌସୁମୀ, ମୌସୁମୀ, I love you.
ଦେଖନ୍ତୁ, ଏ ସବୁ ଭୁଲ ଭାଲ କଥା କହୁଛନ୍ତି ଆପଣ, ଏ ଯୋଉ ଠିକ କହୁନାହାନ୍ତି। ତ ଏଇ ଯୋଉ ବାତ୍ୟା ଯୋଉ ପାରାଦୀପରେ ଦେଖୁଛନ୍ତି, ଉପକୂଳ ଅଞ୍ଚଳରେ ସୁଲୁଲୁଲୁ ବାତ୍ୟାଟେ ଯୋଉ ଲ୍ୟାଣ୍ଡଫଲ୍ କରିବେ, ଆକୁ ନେଇ କ'ଣ ବାର୍ତ୍ତା ଦେବେ?
ଭାଇ, ବାତ୍ୟା ହଉଛି, ପାଗ ଦଉଛି, ମୋ ମାଣ୍ଡୁ ନେଇ କେରଳ ଯାଉଛି ଭାଇ।
ବାତ୍ୟା ହଉଛି, ପାଗ ଦେଇଛି, ମୋ ମାଣ୍ଡକୁ ନେଇ କେରଳ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଆମର ଗ୍ରାମର, ଆପଣଙ୍କ ନାଁଟା?
ଅନୁପା।
ଏ ଯୋଉ ବାତ୍ୟା ସୁଲୁଲୁଲୁକୁ ନେଇକି କ'ଣ କହିବେ?
ସୁଲୁଲୁଲୁ କହିବା ଆଗରୁ ମୁଁ ଗୀତ ପରିବେଷଣ କରିବି। ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ଦେଖନ୍ତୁ, ଖୁସି ଲାଗୁଛି। ତ ଆପଣ କୁହନ୍ତୁ, ଏ ଯୋଉ ସୁଲୁଲୁଲୁ ବାତ୍ୟାରୁ ଆମେ ବର୍ତ୍ତି ପାରିବା କି?
ଦେଖ, ଏ ଯୋଉ ବାତ୍ୟା ଆସୁଛି, କଳିଯୁଗ ଏଇଠୁ ଶେଷ। 12 ହାତୀ ଖଣ୍ଡା ବୁଲିବ, 22 ପାହାଚେ ମୀନ ଖେଳିବ। ଆମ ପୋଖରୀ ତ ମୀନ ଖେଳିଲାଣି। ହଁ, ତ ସେଥିପାଇଁ ମୁଁ କହୁଛି ଗ୍ରାମ୍ୟବାସୀ ମାନଙ୍କୁ, ଚୁଡ଼ା କଦଳୀ ପାଖରେ ରଖ। ଯଦି ଦହି ବି ମିଳୁଛି, ଦହି ବି ରଖ ପାଖରେ, ଦହି ଆବଶ୍ୟକତା। ଆଜ୍ଞା, ଲୋଭ ମାୟା ଛାଡ଼ିକି ଠାକୁରଙ୍କ ପାଖରେ ଲୀନ ହେଇଯାଅ, ଆଉ କେହି ବଞ୍ଚେଇ ପାରିବେନି। ସଚିବ।
ତ ରିଲିଫ, ଯୋଉ ରିଲିଫ ଆସି ପହଞ୍ଚିଛି।
ଏ ଭାଇ, ଭାଇ, କୋଉଠି ରିଲିଫ ମିଳୁଛି?
ଏଇ ଆପଣ ଏଇ ଯୋଉ ୟୁପି ସ୍କୁଲ।
ଭାଇ, ମୁଁ ଯାଉଛି, ଯାଉଛି।
ଭାଇ, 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 ତମେ କହୁଥିଲ ଲୋଭ ମାୟା ସଂସାରକୁ ଛାଡ଼ିକି ଏସବୁ କାହିଁକି ଲୋଭ କରୁଛ ଏସବୁ?
ବାପାରେ, ପେଟ ଚାଖେଣ୍ଡେ ପାଇଁ ସବୁ କିଛି। ଆଉ ବାତ୍ୟା ପବନ ତମେ କାହିଁକି ହେଇଛ? ପେଟ ଚାଖେଣ୍ଡେ ପାଇଁ। ହେ, ପେଟ ଚାଖେଣ୍ଡେ ପ୍ରଥମ। ତମେ ବି ଦେଖ, ତମକୁ ରିଲିଫ ମିଳିବ ହେଲା। ବାପା, ମୁଁ ଯାଉଛି।
ଦେଖନ୍ତୁ, ତ ସିଧାସଳଖ ଭାବେ କହିବାକୁ ଗଲେ ମୁଁ ଏହା କହିବି କି, ହ୍ୟାଲୋ, ହଁ ମୌସୁମୀ, କ'ଣ କହିଲ? ବାତ୍ୟା ୟୁଟର୍ନ ମାରିଗଲା ଆନ୍ଧ୍ରାକୁ। ତ ଦେଖନ୍ତୁ, ସରି, ଏ ତ
ବାତ୍ୟା ପଳେଇଲା।
ହଁ, ଏ ଆନ୍ଧ୍ରା ପଳେଇଲା, ୟୁଟର୍ନ ମାରିଗଲା।
ତମ ଭଳିଆ କିଛି ଛତଲକିଆ ଚ୍ୟାନେଲ, ହଁ, ବାତ୍ୟା ଯେତିକି ଲୋକକୁ ମାରିବନି, କିନ୍ତୁ ତମ କଥାରେ ଲୋକ ଅଧିକା ମରିଯିବେ। ପଳାଅ, ପଳାଅ, ଏ ବାବା ବାବା ଟେକି ଦେବେ, ବୁଝିଲ? ଏ ବାତ୍ୟା ବାତ୍ୟା ବାଲା କିଛି ନାହିଁ, ସବୁ ଘରକୁ ଆସ, ଆସ ସବୁ ଘରକୁ। ପଳା।
ଇଆଡ଼େ ଆଇଲୁ। ତ ବୁମ୍ ଦେ ତ ସତ।